ବହୁତ ଶାନ୍ତି ଲାଗୁଛି। ଭକ୍ତଙ୍କ ମନରେ ଯେଉଁ ଇଚ୍ଛୁକତା ଅଛି ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ, ତାର ବୁଝି ହେଉଛି ଏବଂ ଆଶା କରୁଛି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ତାଙ୍କ ଚକ୍ଷୁ ଯୋଉ ସୁନାବେଶ କେତେ ମନଲୋଭା ହେଇଛି?
ବହୁତ ମନଲୋଭା ହେଇଛି। ଏଇଟା ତ ଗୋଟେ ପ୍ରଶ୍ନ ନୁହଁ। ମହାପ୍ରଭୁ କେତେ ମନଲୋଭା ହେଇଛନ୍ତି ସେଟା କେବେ ଭକ୍ତ ଶବ୍ଦରେ ତ କହିପାରିବ ନାହିଁ। ସେଟା ସମସ୍ତେ ନିଜ ମନରେ ଏକ୍ସପିରିଏନ୍ସ କରନ୍ତୁ। ମୋତେ ବି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗୁଛି।
ପ୍ରଶାସନ ତରଫରୁ ମଧ୍ୟ ସୁବ୍ୟବସ୍ଥା ହେଇଛି, ଲୋକେ ଧାଡ଼ିରେ ଆସିଛନ୍ତି, ଶାନ୍ତି ଶୃଙ୍ଖଳା, ପୋଲିସ ଶୃଙ୍ଖଳା ମଧ୍ୟ କଣ କହିବେ ସେ ବିଷୟରେ?
ଏଇ ବର୍ଷର ରଥଯାତ୍ରାର ପ୍ଲାନିଂ ଆମେ ବହୁତ ମାସ ଧରି କରି ଆସିଲୁଣି। ଜାନୁଆରୀ ମାସରୁ ଆରମ୍ଭ ହେଇଛି ସବୁ ପ୍ରିପାରେଟରୀ ମିଟିଂ। ଆମେ ପ୍ଲାନ୍ କରିଥିଲୁ ସବୁ ଜିନିଷ କେମିତି ଭକ୍ତଙ୍କ ସୁବିଧା ଏବଂ ତାଙ୍କର ପ୍ରୋଟେକ୍ସନ, ତାଙ୍କ ସିକ୍ୟୁରିଟି ଆମର ସବୁଠୁ ବଡ଼ ପ୍ରାୟୋରିଟି ରହିଥିଲା। ଆଉ ଆଶା କରୁଛି ଭକ୍ତମାନଙ୍କୁ ବି ସେମିତି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଛି।
ଆଜି ଯେଉଁ ସୁନାବେଶ ଆକ୍ଚୁଆଲି 9ରୁ 11 ଭିତରେ ହେବା କଥା, କିନ୍ତୁ ବହୁତ ଜୋର ବର୍ଷା ସକାଳୁ ହେବାରୁ ଏଇଟା ଟିକେ ଲେଟ୍ ହେଲା। ତେଣୁ ବର୍ତ୍ତମାନ ସୁନାବେଶ ଦର୍ଶନ ଚାଲିଛି। ନିୟର ଏବାଉଟ୍ 20,000 ଆମର ଯେଉଁ ଭକ୍ତ ଅଛନ୍ତି, ଆସିକି ସେମାନେ ଦର୍ଶନ କରୁଛନ୍ତି। ଆମର ଏଥିପାଇଁ 3 ଜଣ DSP ଆଉ 3 ଜଣ ଇନ୍ସପେକ୍ଟର ଆଉ 12 ଜଣ ASI, SI, 3 platoon force deployment କରାହେଇଛି। ଆଉ ସେଥିରେ ମଧ୍ୟ ଆମର ଆଣ୍ଟି ଥେଫ୍ଟ ଗୋଟେ ଟିମ୍ ଅଛନ୍ତି ସିଭିଲ୍ ଡ୍ରେସ୍ରେ। ଏଇ ଯେଉଁ ଭିଡ଼ ଭିତରେ ଯଦି କିଏ ସ୍ନାଚିଂ ଫାଚିଂ କରୁଛନ୍ତି କି କିଛି ଚୋରି କରୁଛନ୍ତି, ମୋବାଇଲ ହଉ ଆଉ ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍ ହଉ, ତେଣୁ ସେମାନଙ୍କୁ ମାନେ ତଦାରଖ କରିବା ପାଇଁ ଆମର ଗୋଟେ ଟିମ୍ ଅଛି। ତେଣୁ ବର୍ତ୍ତମାନ ସୁରୁଖୁରୁରେ ଆମର ଦର୍ଶନ ଚାଲିଛି ଆଉ ଧୀରେ ଧୀରେ ଏବେ ବର୍ତ୍ତମାନ ଫାଙ୍କା ହେଲାଣି। ଯେହେତୁ ଆମର 9ରୁ ହେବା 11ରେ ହେବା କଥା, କିନ୍ତୁ ବର୍ଷା ଯୋଗୁଁ ନୀତିକାନ୍ତି ଟିକେ ଡେରି ହେଇଥିଲା। ତେଣୁ ଲୋକମାନେ ସେଥିପାଇଁ ଅପେକ୍ଷା କରିଥିଲେ, ଆଗ୍ରହ ଉତ୍ସାହ ସହିତ ଅପେକ୍ଷା କରି ଦର୍ଶନ କରିକି ବର୍ତ୍ତମାନ ଫେରୁଛନ୍ତି। ଲେଟ୍ ହେଉଛି ଟିକେ।
ଠାକୁରଙ୍କର ବିଳମ୍ବ ହଉ, କିନ୍ତୁ ପ୍ରଶାସନ ଯଦି ଲାଇନ୍ କରିକି ଛାଡ଼ିଥାନ୍ତା, ସବୁ ଭକ୍ତଙ୍କୁ ମାନଙ୍କୁ ସମସ୍ତେ ଯାଇକି ଆଜି ଦର୍ଶନ କରିଥାନ୍ତେ। ଏଠି SP, collector, police କିଛି କାମକୁ ନୁହେଁ, ଆକୁ ତୁରନ୍ତ ବଦଳି ହେବା ଦରକାର। ଏଠି ଏସ୍ପିର କାମ ବି, SP ବି ଆସିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସୁନାବେଶ ହେଇଛି, କିନ୍ତୁ ଏଠି ଶୃଙ୍ଖଳା ନାହିଁ। ଲୋକମାନେ ଠେଲା ପେଲା ହେଇକି ଯିବା ଆସିବା କରୁଛନ୍ତି। ହେଇକି ତାରି ଭିତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉ କୃତାର୍ଥ ମନେ କଲୁ। ଯାଉ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
କଷ୍ଟ ସତ୍ତ୍ୱେ କେମିତି ଲାଗୁଛି ଅନୁଭୂତି?
କଷ୍ଟ ସତ୍ତ୍ୱେ ବି ସେ କଷ୍ଟ ଆମେ ଭୁଲିଗଲୁ। କାଳିଆକୁ ଦେଖି ସାରିଲା ପରେ ସେ କଷ୍ଟ ଆମର ପାସୋରି ଗଲା। ଆମେ ଆନନ୍ଦରେ ଦର୍ଶନ କଲୁ। ଯାହା ହଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ।
ପ୍ରତ୍ୟେକଟି ଘର ଲୋକ ଅପେକ୍ଷା କରିଥାନ୍ତି କେମିତି ସୁନାବେଶ ଭାବ ଦର୍ଶନ କରିବା। ତେଣୁ ସମସ୍ତେ ମା ମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସମସ୍ତେ ଆଜି ଦର୍ଶନ କଲେ ଭାବନ୍ତି ତାଙ୍କ ପରିବାର ଖୁସିରେ ରହିବ, ସମାଜ ଖୁସିରେ ରହିବ ଏବଂ ସମସ୍ତେ ଭଲରେ ରହିବେ। ଏଇ ଚିନ୍ତାଧାରା ନେଇ ଆଜି ଭକ୍ତି ପରିବେଶରେ ଆମେ ମଧ୍ୟ ଆସିଛୁ। ଆମେ ଆଜି ଠାକୁରକୁ ଦର୍ଶନ କଲୁ। ଆମ ଲକ୍ଷ୍ୟ ଗୋଟେ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ଦୁଃଖୀ ଦରିଦ୍ର ସେମାନଙ୍କୁ ସୁସ୍ଥ ରଖନ୍ତୁ, ଯେଉଁମାନେ ଯନ୍ତ୍ରଣା ପାଉଛନ୍ତି ସେମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।